ମାଙ୍କଡ଼ ଏବଂ କାଠଖଣ୍ଡ। ଥରେ ଗୋଟିଏ ସହରଠାରୁ ଅଳ୍ପ ଦୂରରେ ଏକ ମନ୍ଦିର ନିର୍ମାଣ କରାଯାଉଥିଲା। ମନ୍ଦିରଟିକୁ ସୁନ୍ଦର କରିବା ପାଇଁ କାଠରେ ସୁନ୍ଦର ସୁନ୍ଦର ମୂର୍ତ୍ତି ତିଆରି ଆରମ୍ଭ ହେଲା। ମନ୍ଦିର ଆଗରେ ହିଁ କାଠ କାମ କରାଗଲା। ତେଣୁ ବହୁତ ଶ୍ରମିକ ସହରରୁ ଆସି କାଠ କାଟିବାରେ ଲାଗିଲେ। କାଠ କାମ ବହୁତ ଦିନ ଧରି ଚାଲିଲା। ସେ ମନ୍ଦିର ଆଖପାଖରେ ଜଙ୍ଗଲକୁ ଛାଡ଼ିଦେଲେ ଆଉ କିଛି ନଥିଲା। ସବୁ ଶ୍ରମିକଙ୍କୁ ମଧ୍ୟାହ୍ନ ଭୋଜନ କରିବା ପାଇଁ ସହରକୁ ଯିବାକୁ ପଡ଼ୁଥିଲା। ତେଣୁ ଦିନରେ କିଛି ସମୟ କାମ କରିଲା ପରେ ସେମାନେ ସହରକୁ ଯାଇ ମଧ୍ୟାହ୍ନ ଭୋଜନ ସାରି ଫେରିବା ପରେ ସନ୍ଧ୍ୟା ଯାଏଁ କାମ କରୁଥିଲେ। ତେଣୁ ପ୍ରତିଦିନ ଦ୍ୱିପହରେ କିଛି ଘଣ୍ଟା ପର୍ଯ୍ୟନ୍ତ ସେହି କାଠ କାମ ପାଖରେ କେହି ରହୁନଥିଲେ। ପ୍ରଥମେ ସେମାନେ କାଠଗୁଡ଼ିକୁ ଗୋଲ ଗୋଲ ବଡ଼ ଗଣ୍ଡି କରି ତାକୁ ମଝିରୁ ଫାଳ କରିବାକୁ ଆରମ୍ଭ କଲେ। ସେ ଜାଗାରେ ଚାରିଆଡ଼େ କାଠଖଣ୍ଡ ସବୁ ଏଣେତେଣେ ପଡ଼ିଥାଏ। ଦିନେ ଗୋଟିଏ ବଡ଼ କାଠଗଣ୍ଡି କାଟୁ କାଟୁ ଦ୍ୱିପ୍ରହର ହୋଇଗଲା। ମଝିରୁ ଅଧା ଫାଳ ହୋଇଥିଲା। ପୁଣି ଥରେ ସେହି ଜାଗାରୁ କାଟିବା ସହଜ ହେବ ବୋଲି ଅଧା ଚିରା କାଠ ମଝିରେ ଗୋଟିଏ ଛୋଟ କାଠଖଣ୍ଡ ରଖିଦେଲେ ଓ ମଧ୍ୟାହ୍ନ ଭୋଜନ ପାଇଁ ସବୁ ଶ୍ରମିକ ନିଜ କାମ ଛାଡ଼ି ଖାଇବାକୁ ସହରକୁ ଚାଲିଗଲେ। ଠିକ୍ ସେତିକିବେଳେ ମାଙ୍କଡ଼ମାନଙ୍କର ଏକ ଦଳ ସେଠାକୁ ଡେଇଁ ଡେଇଁ ଆସିଲେ। ସେମାନଙ୍କ ମଧ୍ୟରେ ଗୋଟିଏ ଅତି ଦୁଷ୍ଟ ମାଙ୍କଡ଼ ଥିଲା, ଯିଏ କିଛି କାମ ନଥାଇ ଏଣେତେଣେ ସବୁ ଜିନିଷ ସହିତ ଲାଗେ ଓ ଅସୁବିଧାରେ ମଧ୍ୟ ପଡ଼େ। ଅସୁବିଧାରେ ପଡ଼ିବା ଯେମିତି ତା'ର ଅଭ୍ୟାସ ଥିଲା। ସେହି ମାଙ୍କଡ଼ ଦଳର ନେତା ସମସ୍ତଙ୍କୁ ସେଠାରେ ପଡ଼ିଥିବା ଜିନିଷଗୁଡ଼ିକ ଉପରେ ନ ଲାଗିବା ପାଇଁ ନିର୍ଦ୍ଦେଶ ଦେଇଥିଲା। ସବୁ ମାଙ୍କଡ଼ ଡେଇଁ ଡେଇଁ ଗଛ ଆଡ଼କୁ ଚାଲିଗଲେ, କିନ୍ତୁ ସେହି ଦୁଷ୍ଟ ମାଙ୍କଡ଼ ସମସ୍ତଙ୍କ ଦୃଷ୍ଟିରୁ ନିଜକୁ ଦୂରେଇ ରଖି ପଛକୁ ରହିବାକୁ ଲାଗିଲା। ତା ଆଖି ଯାଇ ପଡ଼ିଲା ଅଧା କଟା କାଠଗଣ୍ଡିଟି ଉପରେ। ସେ କାଠ ଉପରେ ବସି ମଝିରେ ଲାଗିଥିବା ଛୋଟିଆ କାଠଟିକୁ ଦେଖି ହାତ ମାରିବାକୁ ଲାଗିଲା। ତାପରେ ସେ ପାଖରେ ପଡ଼ିଥିବା କରତକୁ ଦେଖିଲା। ଏହାକୁ ଉଠାଇ କାଠରେ ଘଷିବାକୁ ଲାଗିଲା। ସେ ରାଗିଯାଇ କରତଟିକୁ ଫୋପାଡ଼ି ଦେଲା ଆଉ ଅଧା କଟା ହୋଇଥିବା କାଠଗଣ୍ଡି ମଝିରେ ଲାଗିଥିବା କାଠର ଖଣ୍ଡକୁ ଦେଖିବା ଆରମ୍ଭ କଲା। ତା ମନରେ କୌତୂହଳ ବଢ଼ିବାକୁ ଲାଗିଲା। ତା ମନରେ କୌତୂହଳ ବଢ଼ିବାକୁ ଲାଗିଲା ଯେ ଏଇ ଛୋଟ କାଠଟାକୁ ହଟାଇଲେ କ'ଣ ହେବ? ଏବେ ସେ ନିଜେ କାଠଟିକୁ ଧରି ବାହାରକୁ ଟାଣିବା ପାଇଁ ବହୁତ ଚେଷ୍ଟା କଲା। କାଠ ମଧ୍ୟରେ ଲାଗିଥିବା ଛୋଟ କାଠଖଣ୍ଡଟିକୁ ଦୁଇ ଗୋଡ଼ ମଝିରେ ରଖି ବହୁତ ଜୋରରେ ଧରିଥାଏ, କାରଣ ଅଧା ଛିଡ଼ା କାଠକୁ କାଠଖଣ୍ଡଟି ଏକ ଶକ୍ତିଶାଳୀ କ୍ଲିପ୍ ପରି ଧରିଥାଏ। ମାଙ୍କଡ଼ ଏହାକୁ ହଲାଇବା ପାଇଁ ବହୁତ ଚେଷ୍ଟା କରିବାକୁ ଲାଗିଲା। ଯେତେବେଳେ ଜୋରରେ ବଳ ପ୍ରୟୋଗ କଲା, ସେତେବେଳେ କାଠଖଣ୍ଡଟି ଟିକେ ହଲିବାକୁ ଲାଗିଲା। ମାଙ୍କଡ଼ ନିଜର ଶକ୍ତିରେ ଅଧିକ ଖୁସି ହୋଇ ଆହୁରି ଅଧିକ ବଳ ପ୍ରୟୋଗ କଲା ଓ କିଛି ସମୟ ପରେ ସେ କାଠ ହଲିବାକୁ ଲାଗିଲା। ଏମିତି କରୁ କରୁ କେତେବେଳେ ମାଙ୍କଡ଼ର ଲାଞ୍ଜ ଗୋଡ଼ ମଝିକୁ ଆସି ଧୀରେ ଧୀରେ ଅଧା ଚିରା କାଠ ମଝିକୁ ଆସିଯାଇଥିଲା, ତାହା ସେ ଟିକେ ବି ଜାଣିପାରି ନଥିଲା। ସେ ଅଧିକ ଉତ୍ସାହିତ ହୋଇ ଆହୁରି ଜୋରରେ ଟାଣିବାକୁ ଲାଗିଲା। ହଠାତ୍ ଝଟକା ଦେଇ କାଠଟି ଟାଣିବା ମାତ୍ରେ ଦୁଇ କାଠ ମଝିରୁ ସେହି ଛୋଟ କାଠ ଖଣ୍ଡକ ବାହାରିଗଲା। ଅଧା କଟା କାଠଟା ତୁରନ୍ତ ଯୋଡ଼ି ହୋଇଗଲା ଆଉ ମାଙ୍କଡ଼ର ଲାଞ୍ଜ କାଠ ମଝିରେ ଅଟକିଗଲା। ମାଙ୍କଡ଼ ଜୋରରେ ଚିତ୍କାର କଲା। ଠିକ୍ ସେହି ସମୟରେ ଶ୍ରମିକମାନେ ସେଠାକୁ ଫେରିଲେ। ଶ୍ରମିକମାନଙ୍କୁ ଦେଖି ଗଛ ଉପରେ ବସିଥିବା ଅନ୍ୟ ସବୁ ମାଙ୍କଡ଼ ଦୌଡ଼ିବାକୁ ଲାଗିଲେ ଆଉ ଜୋରରେ ଟାଣିବାରୁ ଲାଞ୍ଜଟି ଛିଡ଼ିଗଲା। ଅଧା ଛିଡ଼ା ଲାଞ୍ଜ କାଠ ମଝିରେ ଚାପି ହୋଇ ରହିଗଲା। ବହୁତ ଜୋରରେ ଚିତ୍କାର କରି ଛିଡ଼ି ଯାଇଥିବା ରକ୍ତ ଜୁଡ଼ୁବୁଡ଼ୁ ଲାଞ୍ଜକୁ ଧରି ଦୌଡ଼ି ପ୍ରାଣ ବିକଳରେ ପଳାଇଲା। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ କେବେ ବି ଅନ୍ୟ ଲୋକଙ୍କ କାମରେ ହସ୍ତକ୍ଷେପ କରିବା ଉଚିତ ନୁହେଁ। ଅନ୍ୟ ଲୋକଙ୍କ କାମରେ ହସ୍ତକ୍ଷେପ କଲେ ଆମେ ନିଜେ ନିଜକୁ ଅସୁବିଧାରେ ପକାଇଥାଉ।